ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ବୀରମିତ୍ରପୁର ଖବର ଉପରେ। ହାଜତ ମୃତ୍ୟୁ ମାମଲାରେ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ଗତ ନଭେମ୍ବର 19 ତାରିଖରେ ବୀରମିତ୍ରପୁର ଥାନାରେ ହୋଇଥିବା ହାଜତ ମୃତ୍ୟୁ ମାମଲାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ତଥା ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ପୌରାଞ୍ଚଳକୁ 12 ଘଣ୍ଟିଆ ବନ୍ଦ ରଖାଯାଇଛି। ତିନି ଦଫା ଦାବି ନେଇ ଆଜିର ଏହି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ। ପୂର୍ବରୁ ଏହି ମାମଲାରେ ରାଉରକେଲାଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଚାର ବିଭାଗୀୟ ତଦନ୍ତ କରିବାକୁ 7 ଦିନ ସମୟ ଦିଆଯାଇଥିଲା। ତେବେ ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଆଜି ବାଧ୍ୟ ହୋଇ ବୀରମିତ୍ରପୁର ପୌରାଞ୍ଚଳକୁ ବନ୍ଦ କରିଛି କଂଗ୍ରେସ। ଏହି ବନ୍ଦ ପାଇଁ ତିନୋଟି ଦାବି ରଖାଯାଇଛି। ଉକ୍ତ ଦାବିଗୁଡ଼ିକ ହେଲା, ଆଇନ ଅନୁଯାୟୀ ବିଚାର ବିଭାଗୀୟ ତଦନ୍ତ, ମୃତ ଯୁବକର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ, ହାଜତ ମୃତ୍ୟୁ ଘଟଣାର ଦୋଷୀମାନଙ୍କୁ ନିଲମ୍ବନ କରାଯାଇ ସେମାନଙ୍କ ବିରୁଦ୍ଧରେ 302 ଦଫାରେ ମାମଲା ରୁଜୁ କରାଯାଇ ସେମାନଙ୍କୁ ଆରେଷ୍ଟ କରାଯାଉ। ଅନ୍ୟଥା ଏହି ଦାବିର ଖିଲାପ କରାଗଲେ ଏଭଳି କଳଙ୍କିତ ଥାନାକୁ ସବୁଦିନ ପାଇଁ ତାଲା ମାରିଦେବାର ଚେତାବନୀ ଦେଇଛି କଂଗ୍ରେସ। ରାଉରକେଲା ସାଙ୍ଗଠନିକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମକର୍ତ୍ତାଙ୍କୁ ନେଇ ବୀରମିତ୍ରପୁର ପୌରାଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଆଜିର ବନ୍ଦକୁ ବ୍ୟବସାୟ ପ୍ରତିଷ୍ଠାନ ସହ ପୌରାଞ୍ଚଳବାସୀ ପୂର୍ଣ୍ଣ ସମର୍ଥନ ଦେଇଥିବା ପରିଲକ୍ଷିତ ହୋଇଛି। ପୂର୍ବତନ ବିଧାୟକ ଶ୍ରୀ ତିର୍କୀ, ପୂର୍ବତନ ଟାଉନ କଂଗ୍ରେସ ସଭାପତି ବିକ୍ରମ ପଟ୍ଟନାୟକ ହାଜତ ମୃତ୍ୟୁକୁ ନେଇ ପୁଲିସ ମିଛ କହିବା, ତିନି ଥାନା ଅଧିକାରୀ ଓ ଦୁଇ ଜଣ ଏସ୍ଆଇ ସାମିଲ ଥିବା ଓ ଯୁବକଙ୍କୁ ମାଡ଼ ମାରିବା ଫଳରେ ହାଜତ ମୃତ୍ୟୁ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ ସହିତ ଥାନାରେ ତାଲା ପଡ଼ିବା ଚେତାବନୀ ମଧ୍ୟ କଂଗ୍ରେସ ପକ୍ଷରୁ ଦିଆଯାଇଛି। ଏହି ବନ୍ଦରେ ରାଉରକେଲା ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, ପୂର୍ବତନ କାର୍ଯ୍ୟକାରୀ ସଭାପତି ସବୀର ହୁସେନ, ବୀରମିତ୍ରପୁରର ରୋହିତ ଜୋସେଫ ତିର୍କୀ, ଶଶି ସାଗର, କୈଳାସ ଚନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର ଦାସ, ସହିଦ ଆଲମ, ସାଜିଦ ଅହମ୍ମଦ, ରାମ ପୁକାର ସିଂ, ଜଗଦୀଶ ଅଗ୍ରୱାଲ, ଦିଲ୍ଲୀପ ଲହରୀ, ଅନିଲ ଗୁରମ, ଆଲବର୍ଟ କିଣ୍ଡୋ, ଶ୍ୟାମ ସାଗର, ଜୟଶଙ୍କର ନନ୍ଦ, ବିଶାଲ ଶର୍ମା, ଭୀମ ସାମନ୍ତରାୟ, ସାଜିଦ ଏକବଲ, ଅର୍କିତ ବିଭାର, ସରଫାଜ ଖାନ, ଟୁଟୁ ନନ୍ଦ, ମହାରାଜ ତିୱାରୀ, ମହେଶ ସାହୁ, ପ୍ରମୋଦ ବୁଡ଼, ସୁବୋଧ ମିଞ୍ଜ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।